କଳିଙ୍ଗ ସମାଚାର।
ଆଜି ଓଡ଼ିଶା ଷ୍ଟୁଡେଣ୍ଟସ୍ ଫୋରମର ଛାତ୍ରମାନେ ବିପିୟୁଟି ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ଉପସ୍ଥାପନା କରିଛନ୍ତି। ଏହା ସହ ବିପିୟୁଟିର ଭିସିଙ୍କୁ 5 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ ସହ ଏହାର ଏକାକିତା ନକଲ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସେକ୍ରେଟାରୀ ଓଡ଼ିଶା ସରକାର, ପରୀକ୍ଷା ସେଲ୍ର ନିର୍ଦ୍ଦେଶକ BPUT, skill development and technical ଏଜୁକେସନର ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରମୁଖ ଦାବିରେ ଛାତ୍ରଛାତ୍ରୀ ପଞ୍ଜୀକରଣ ପରେ ଅଦ୍ୟାବଧି ଅନେକଙ୍କୁ ପାସୱାର୍ଡ ଓ ୟୁଜର ଆଇଡି ମିଳିନାହିଁ, ଘୋଷଣା ହୋଇଥିବା ଟୋଲ୍ ଫ୍ରି ନମ୍ବର କାମ କରୁନାହିଁ, ପ୍ରଶ୍ନ ଉତ୍ତରର ତାଳମେଳ ରହୁନଥିବା, ହେଲ୍ପ ଡେସ୍କ ନ ରହିବା, ଅନଲାଇନ୍ ସେମିଷ୍ଟାର ପରୀକ୍ଷାରେ ଅବ୍ୟବସ୍ଥା ନେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହେଉଛି ବୋଲି ଫୋରମ ପକ୍ଷରୁ ଅଭିଯୋଗ କରାଯାଇଛି। ଆଜିର କାର୍ଯ୍ୟକ୍ରମ ଫୋରମର ସଭାପତି କ୍ଷତୀଶ ଚନ୍ଦ୍ର ବାରିକଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ବେଳେ ଶତାଧିକ ଛାତ୍ର ଏଥିରେ ଯୋଗ ଦେଇଥିଲେ।
ଛାତ୍ର ନେତା। ସାର୍, ଦେଖନ୍ତୁ, ଏଥର ବିପିୟୁଟି ଏକ୍ଜାମରେ ବହୁତ ଅନିୟମିତତା ହେଉଛି। ଅନଲାଇନରେ ଆପଣଙ୍କର ୟୁଜର୍ ଆଇଡି, ପାସୱାର୍ଡ଼ ପିଲାମାନଙ୍କୁ ମିଳୁନି। କିଛି ପିଲାଙ୍କର ଅନଲାଇନ୍ ଏକ୍ଜାମରେ ଅଧାରୁ କଟିଯାଉଛି। ଯେଉଁ ଟୋଲ୍ ଫ୍ରି ନମ୍ବର ଦେଇଛନ୍ତି, ସେଥିରେ ଲାଗୁନାହିଁ। ବିପିୟୁଟି କର୍ତ୍ତୃପକ୍ଷଙ୍କୁ କିଛି ଜଣେଇଲେ ସେ କିଛି ରେସ୍ପନ୍ସ ଦେଉନାହାନ୍ତି। ତ ଆମର ଏଇଟା ବିକ୍ଷୋଭ ନୁହେଁ, ଗୋଟେ ହେଉଛି ଆମେ ସ୍ମାରକପତ୍ର ଦେଉଛୁ ଆମେ ଭିସିଙ୍କୁ ଯେ ଆମର ଦାବିଟାକୁ ଆପଣ ଶୁଣନ୍ତୁ ଏବଂ ଏହାର ଗୋଟେ ପ୍ରତିକାର କରନ୍ତୁ, କାରଣ ଏତେ ଓଡ଼ିଶାର ଏତେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆପଣ ନଷ୍ଟ କରନ୍ତୁ ନାହିଁ। ମୁଁ ଅନୁରୋଧ କରୁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ସେ ଏହାକୁ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଛାତ୍ରମାନଙ୍କର ସେ ଆମର
ତ ମୋଟ ଉପରେ ଆପଣ କହିବାକୁ ଚାହାନ୍ତି ଯେ ବିପିୟୁଟି ଛାତ୍ରଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛି।
ଖେଳ ଖେଳୁଛି।
ତ ଆଜି ଆପଣଙ୍କର କ'ଣ?
ଆମେ ଦାବିପତ୍ର ଜଣାଇ ଦେଉଛୁ ଯେ ଆମକୁ ଆମର ହେଉଛି ପରୀକ୍ଷା ପୁନର୍ବାର କରାଯାଉ ଏବଂ ଗୋଟେ ନିଷ୍ପତ୍ତି ନିଅନ୍ତୁ, ଠିକ୍ ନିଷ୍ପତ୍ତି, ଯେମିତି ଛାତ୍ରମାନଙ୍କ ଭବିଷ୍ୟତ ନଷ୍ଟ ନ ହେବ। ଯଦି ଛାତ୍ରମାନଙ୍କ ଭବିଷ୍ୟତ ନଷ୍ଟ ହେବ, ତାହେଲେ ଦାବି ଜୋରଦାର କରାଯିବ ଏବଂ ଆମେ ଧାରଣାରେ ବସିବୁ। ଛାତ୍ରମାନଙ୍କ ଭବିଷ୍ୟତକୁ ଆମେ ନଷ୍ଟ କରିବା ପାଇଁ ଦେବୁନି।
କ'ଣ ଆପଣଙ୍କ ପରିଚୟଟା?
କ୍ଷିତୀଶ ଚନ୍ଦ୍ର ବାରିକ, ଓଡ଼ିଶା ଷ୍ଟୁଡେଣ୍ଟସ୍ ଫୋରମର ସଭାପତି।
ବିପିୟୁଟି ଆଗରେ କ'ଣ ଆପଣଙ୍କର ଆଜି ବିକ୍ଷୋଭ କ'ଣ କରୁଛି?
ବିକ୍ଷୋଭ ଭାଇ ଆମେ କରୁନୁ। ଆମେ ଶାନ୍ତିପୂର୍ଣ୍ଣ ଭାବେ ଭିସିଙ୍କୁ ଗୋଟେ ଦାବିପତ୍ର ଦେବାକୁ ଆସିଛୁ, କାରଣ ଟୋଟାଲି ସେ ଷ୍ଟୁଡେଣ୍ଟମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି। ଅନଲାଇନ୍ ପାସୱାର୍ଡ଼ ତାଙ୍କର ରେଜିଷ୍ଟ୍ରେସନ ହେଉଛି, କିନ୍ତୁ ଅନଲାଇନ୍ ପାସୱାର୍ଡ଼ ଆସୁନି କି ସେମାନେ ପରୀକ୍ଷା ଦେଇପାରୁନାହାନ୍ତି। କୋଶ୍ଚିନ୍ ଆସୁଛି, କୋଶ୍ଚିନ୍ ଭୁଲ ହେଉଛି। ଯଦି ଗୋଟେ ହେଉଛି ଅର୍ଗାନାଇଜ ମ୍ୟାନରରେ କାହିଁକି ହେଉଛି? ପିଲାଙ୍କ ଭବିଷ୍ୟତ ସାଙ୍ଗେ ଖେଳୁଛନ୍ତି କ'ଣ ପାଇଁ? ଗୋଟେ ଆସିଲା ବେଳକୁ ଗୋଟେ ପିଲା ଯଦି କମ୍ପ୍ଲେନ୍ କରିବାକୁ ଆସୁଛି, ତା ପାଇଁ ଗୋଟେ ହେଲ୍ପ ଡେସ୍କ ନାହିଁ। ସେ ଘଣ୍ଟେ ବସିକି ରହୁଛି। ଷ୍ଟାଫ୍ ଆସିକି କହୁଛି, ତମେ କାଲି ଆସ, ପରଦିନ ଆସ। ଡାଇରେକ୍ଟରଙ୍କୁ ଫୋନ୍ କଲା ବେଳକୁ ସିଏ କହୁଛନ୍ତି, ମୁଁ ଆଉଟ୍ ଅଫ୍ ଷ୍ଟେସନ ଅଛି, ମୁଁ ପଛରେ ପହଞ୍ଚିବି, ତମ ସାଙ୍ଗରେ ପଛରେ କଥା ହେବି। ଏଇଗୁଡ଼ାକ ସବୁ ଭାଇ ଚଳିବନି।
ଆଜି କ'ଣ ଆପଣଙ୍କର କାର୍ଯ୍ୟକ୍ରମ?
ଆମର ଦାବି ହେଉଛି, ଯେଉଁମାନେ ପଞ୍ଜୀକୃତ କରିଛନ୍ତି ନିଜ ଏକ୍ଜାମ୍ ପାଇଁ, ଯେଉଁମାନେ ପରୀକ୍ଷା ଦେଇପାରୁନାହାନ୍ତି, ତାଙ୍କର କିଛି ଗୋଟେ ସମାଧାନ କରାଯାଉ। ସେଇଆ ଆମେ ଦାବିପତ୍ର ରଖି ଭିସିଙ୍କୁ ଦେଖା କରିବାକୁ ଆସିଛୁ।
ରାଉରକେଲାରୁ ଏସ୍କେ ଜାବେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।